ଅଡବା ଗ୍ରାମଠାରେ ଦୀର୍ଘ ଦିନରୁ ଅଜଣା ରୋଗରେ ଲୋକେ ଆକ୍ରାନ୍ତ। ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡବା ଗ୍ରାମଠାରେ ଦୀର୍ଘ ଦିନରୁ ଅଜଣା ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ଖବର ପାଇ ଆଜି ଅଡବା ସରପଞ୍ଚ ସମାଜସେବୀ ଆହ୍ୱାନ ନାୟକ, ଏଆଇସିସି ମାନବ ଅଧିକାର ଗଜପତି ଜିଲ୍ଲା ସଂଯୋଜକ ଶ୍ରୀ ସିରିଏଲ ନାୟକ ତଥା ଅଡବା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ମୋହନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ବାଳକୃଷ୍ଣ ମଳିକ ଉକ୍ତ ଗ୍ରାମକୁ ପରିଦର୍ଶନ କରି ଲୋକମାନଙ୍କ ସହ ଅଜଣା ରୋଗ ଉପରେ ଆଲୋଚନା କରିବା ସହ ପ୍ରତିକାର ନିମନ୍ତେ ଉପରିସ୍ଥ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କ ସହ ସାନ୍ତ୍ୱନାମୂଳକ ଭାବେ ସାକ୍ଷାତ କରି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା ସମ୍ବାଦଦାତା ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।